ବହୁତ ରେସ୍ପେକ୍ଟ ବି କରେ। ମୁଁ ତାଙ୍କୁ ଏ ଘରୁ ଯିବା ପାଇଁ କହିଛି ସତ, କିନ୍ତୁ ମୁଁ ଚାହେଁନି ଯେ ସେ ମୋତେ ଛାଡ଼ିକି ଚାଲିଯାଆନ୍ତୁ।
ବାବା, ଆପଣ ତାଙ୍କୁ କୁହନ୍ତୁ ସେ ଏମିତି ବୁଲେଇ ବଙ୍କେଇ କଥା କହିବେନି।
କଥା ହେଉଛି ଏଇଆ ଯେ ମୀନାମା।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ନୀଲ, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ସୋ ମୋତେ ଟିକେ ତୋର ସଜେସନ୍ ଦରକାର ଥିଲା।
What Biggie? Suggestion? ପୁଣି ମୋର? ତତେ ମୋର ସଜେସନ୍ କ'ଣ ଦରକାର? ତୋର ଯାହା ଇଚ୍ଛା ତୁ ସେୟା କରିବୁ ନା। Sorry Biggie, I want to help you.
Thank you.
କ'ଣ ହେଲା ଧାରା? ଗ୍ୟାସଟା କ'ଣ ପାଇଁ ବଢ଼େଇଲୁ? ଧାରା, ତରକାରୀ ପୋଡ଼ି ଯାଉଛି ପରା।
ମା, ତରକାରୀକୁ ସେମିତି ପୋଡ଼ିବା ପାଇଁ ଦିଅ। ପୋଡ଼ିଲେ ତ ଯାଇ ଧୂଆଁ ବାହାରିବ ଆଉ ତାପରେ ନିଆଁ ବି ଲାଗିବ।
କ'ଣ କହୁଛୁ ତୁ, ମୁଁ କିଛି ବୁଝିପାରୁନି।
ଅମ୍ବର, ନୀଲ, ନିଅ।
ଜେଜେମା, ତମେ ତ ଏ ଘରର ମୁରବୀ, ଆଉ ତମେ ତ ଜାଣିଛ ଭଗବାନଙ୍କ ଆଳତି ଉପରେ ସମସ୍ତଙ୍କର ଅଧିକାର ଅଛି।
ନୀଲ, ସେଇଠି ନିଆଁ। ଭାଇ, ନିଆଁ।
ମତେ ଯେମିତି ବି ହେଲେ ସେ ପେପର୍ସ ଖୋଜିକି ବାହାର କରିବାକୁ ପଡ଼ିବ। ହଁ। ଓଫ, ଏ କବର୍ଡ ତ ଲକ୍ ଅଛି। ଇନ୍ଦ୍ରାଣୀ ମ୍ୟାଡାମ ଏ କବର୍ଡର ଚାବି କୋଉଠି ରଖିଥିବେ? ଭାବ ଧାରା ଭାବ, ତୋ ପାଖରେ ଜମା ଟାଇମ୍ ନାହିଁ, ଜଲ୍ଦି ଭାବ। ହେ ଭଗବାନ, ତମେ ତ ଅନ୍ତର୍ୟାମୀ, ତମେ ତ ସବୁ ଜାଣିଛ, ତମେ ହିଁ ମତେ ଏବେ କୁହ ଇନ୍ଦ୍ରାଣୀ ମ୍ୟାଡାମ ସେ ଚାବି କୋଉଠି ରଖିଛନ୍ତି? ପ୍ଲିଜ ଭଗବାନ, ମତେ ହେଲ୍ପ କର ପ୍ଲିଜ। ଯେମିତି ସାତ ତାଳ ପାଣି, ପାଣି ଭିତରେ ସାତ ତାଳ ପଙ୍କ, ପଙ୍କ ଭିତରେ ଫରୁଆ, ଆଉ ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ଥିଲା। ହେଲେ ଫରୁଆର ଚାବି ଥିଲା ବୁଢ଼ୀ ଅସୁରୁଣୀ ପାଖରେ। ଠିକ୍ ସେମିତି ଏ ପେପର ସବୁ ଇନ୍ଦ୍ରାଣୀ ଦେବୀଙ୍କ ଜୀବନ। ତେଣୁ ଇନ୍ଦ୍ରାଣୀ ଦେବୀ ଚାବି ନିଜ ପାଖରେ ହିଁ ରଖିଥିବେ। ସିଏ ସେ ଚାବିକୁ କେବେ ବି ହାତଛଡ଼ା କରିବେନି।
ଆରେ ସେ ନିଆଁ କିଏ ଲିଭାଅ, ପାଣି ଢାଳ।
ନା ନା ଅମ୍ବର, ପାଣି ନୁହଁ, ତେଲ ଉପରେ ପାଣି ଢାଳିଲେ ନିଆଁ ଆହୁରି ଜଳିବ। ଅଟା ନହେଲେ ସୁଜି ଢାଳିଦେଲେ ସେ ନିଆଁ ଲିଭିଯିବ।
ମା, ମା, ତମେ ଠିକ ଅଛ ତ? କିଛି ହେଇନି ତ?
ନାଇଁ ବାବା, ମୋର କିଛି ହେଇନି। ତେଲ ଅଳ୍ପ ଗରମ ଥିଲା, ମୁଁ ପୁରା ଠିକ୍ ଅଛି।
ଆସ ଯିବା।
ଅମ୍ବର, ଅମ୍ବର, ଏ ଜାନକୀ ସବୁ ଜାଣି ଶୁଣି କରିଛି, ଯେମିତି ଚାରିପଟେ ଧୂଆଁ ହେଇଯିବ ଆଉ ମୁଁ କାଶି କାଶି ମରିଯିବି। ଧୂଆଁ ହେଲେ ମୁଁ ନିଶ୍ୱାସ ନେଇପାରିବିନି, ଆଉ ମୋର ହାର୍ଟ ଚୋକ୍ ହେଇଯିବ। ସେ ହିଁ ଚାହୁଁଛି ଜାନକୀ।
ଚୁପ୍ କର ଇନ୍ଦ୍ରାଣୀ, ତୋର ଏତେ ବଡ଼ ସାହସ କେମିତି ହେଲା? ମୋରି ଆଗରେ ମୋ ଝିଅ ଉପରେ ଏତେ ବଡ଼ ଦୋଷ ତୁ ଲଦି ପାରୁଛୁ କେମିତି?
ବାକି କଥା ଜେଜେମା ଠିକ୍ ମ୍ୟାନେଜ୍ କରିଦେବେ। ଆଗ ମୋତେ ସେ ପ୍ରୁଫ୍ ଖୋଜିବା ପାଇଁ ପଡ଼ିବ, ଯେମିତି ଜାନକୀ ମା ପ୍ରତି ଆଉ କିଛି ବି ଅନ୍ୟାୟ ହେବନି, ତାଙ୍କୁ ନ୍ୟାୟ ମିଳିଯିବ।
ହେ ଭଗବାନ, କିଛି ତ ରାସ୍ତା ଦେଖାଅ।
ମା, ମା, ମତେ ପେନ୍ ହଉଛି, ମୋ ହାତ ଛାଡ଼।
ନା, ମୋ ଜାନକୀ ସାଙ୍ଗରେ ବେଶୀ ଅନ୍ୟାୟ ହବନି। ତା ପାଖରେ ଏବେ ଛିଡ଼ା ହେବାକୁ ମୁଁ ଅଛି।
ମୁଁ କାହା ସହିତ ଅନ୍ୟାୟ କରୁନି, ଯାହା ସତ ସେୟା ମୁଁ କହୁଛି। ଏ ଘରେ ରୋଷେଇ ଜାନକୀ ଆଉ ଧାରା କରନ୍ତି। କିଚେନରେ ଜାନକୀ ଥିଲା, ଯଦି କିଚେନରେ ନିଆଁ ଲାଗିଲା ତାହେଲେ ଦୋଷ କାହାର ହବ?
ନାଇଁ ଇନ୍ଦୁ, ମୁଁ ଜାଣି ଶୁଣି ନିଆଁ ଲଗେଇନି। ମୁଁ ଫ୍ରିଜରୁ ଫଳ କାଢୁଥିଲି କାଟିବା ପାଇଁ, ତ ତା ଭିତରେ ନିଆଁ ଲାଗିଗଲା।
ନିଆଁ ଲାଗିଗଲା? ମନକୁ ମନ ନିଆଁ ଲାଗିଗଲା? ତୁ କ୍ୟାରଲେସ୍ ହବା କାରଣରୁ ନିଆଁ ଲାଗିଗଲା।
ନାଇଁ ଇନ୍ଦୁ, ମୁଁ ସତ କହୁଛି।
ଚୁପ୍ କର। ସବୁବେଳେ ତୁ ମୋ ଘରର କ୍ଷତି କରିବା ପାଇଁ ଚାହୁଁ।
ତୁ ଚୁପ୍ କର ଇନ୍ଦ୍ରାଣୀ, ସେ ଜାଣି ଶୁଣି କେବେ ହେଲେ ନିଆଁ ଲଗାଇବନି। ସେ ନିରୀହ ଆଉ ସରଳ ବୋଲି ସବୁବେଳେ ତା ଉପରେ ଦୋଷ ଲଦୁଛୁ। ତା ଉପରେ ଦୋଷ ଲଦିବା ବନ୍ଦ କର।
ଅମ୍ବର ସାର୍ ଆଉ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଫଟୋ ଫ୍ରେମ୍ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କବର୍ଡ ଭିତରେ। ଇନ୍ଦ୍ରାଣୀ ମ୍ୟାଡ଼ାମ ତ ଅମ୍ବର ସାର୍କୁ ଏତେ ଭଲ ପାଆନ୍ତିନି ଯେ ସିଏ ସେମାନେ ଦି ଜଣଙ୍କ ଫଟୋ କବର୍ଡ ଭିତରେ ଲକ୍ କରିକି ରଖିବେ। ତା ମାନେ କିଛି ତ କଥା ନିଶ୍ଚୟ ଅଛି।
ସେଇ ପ୍ରପର୍ଟି ପେପର। ଯା ହଉ, ମତେ ଏଇ ପେପର ମିଳିଗଲେ। ଏବେ ବସ୍ ମତେ ସାଙ୍ଗେ ସାଙ୍ଗେ ପେପରକୁ ନେଇ ଏଠୁ ଯିବା ପାଇଁ ପଡ଼ିବ। ହଁ।